ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ସିନୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ ସିନୁସ୍ ଲାଇଫଷ୍ଟାଇଲକୁ। ଆଜି ବାର ହେଉଛି ସୋମବାର। ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏବେ ତକ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ମୋ ଫ୍ୟାମିଲି ମେମ୍ବର ବନି ସାରିଛନ୍ତି, ସେମାନଙ୍କୁ ହୃଦୟରୁ ଧନ୍ୟବାଦ। ଆଉ ଯେଉଁମାନେ ଏବେ ତକ ମୋ ଫ୍ୟାମିଲି ମେମ୍ବର ବନିନାହାନ୍ତି, ତ ଜଲ୍ଦି ଜଲ୍ଦି ବନିଯାଆନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା। ତ ଆଜିର ଏ ଭିଡ଼ିଓଟିକୁ ମୁଁ ଆଫ୍ଟରନୁନରୁ ଷ୍ଟାର୍ଟ କରୁଛି। ତ ଏଇଠି ଏଇ ସୋଫାକୁ ଦେଖନ୍ତୁ, ସୋଫା ଉପରେ କେତେ ସାରା କପଡ଼ା ଗୁଡାକ ଗଦା ହେଇକି ଅଛି। ଆକ୍ଚୁଆଲି ଏ କପଡ଼ା ଗୁଡାକ ନା 2 ଦିନର କପଡ଼ା ଗୁଡାକ, ଆଉ 2 ଦିନ ମାନେ ହୋଲି ଦିନର ଆଉ ରବିବାର ଦିନର କପଡ଼ା ଗୁଡାକ। ତ ମୁଁ 2 ଦିନ ହେଲାନି କ'ଣ କରୁଛି ନା କପଡ଼ା ସଫା କରୁଛି, ଶୁଖଉଛି, ତାପରେ ଆଣିକି ଏଇ ସୋଫା ଉପରେ ହିଁ ଗଦେଇ ଦଉଛି। ବିଲକୁଲ ବି ମୋତେ ଟାଇମ୍ ମିଳୁନି କି ଏ କପଡ଼ା ଗୁଡାକୁ ମାନେ ଚଉତିକି ଯାହା ଜାଗାରେ ତାକୁ ରଖିବା ପାଇଁ। ଆଉ ଭାବିଥିଲି କି କାଲି କରିଦେବି ବୋଲି, କାଲି ରବିବାରଟା ତ କାଲି ଫୋଲ୍ଡ ଫାଲ୍ଡ କରିକି ସବୁ ଯାହା ଜାଗାରେ ତାକୁ ରଖିଦେବି ବୋଲି। ବଟ୍ କାଲି ସକାଳେ କିଚେନରେ ପଳେଇଲା ଟାଇମ୍, ଆଉ ସନ୍ଧ୍ୟାବେଳେ ଆମେ ଟିକେ ବାହାରକୁ ବୁଲିବା ଲାଗି ପଳେଇଲୁ। ଆଉ ଆଜି ସକାଳେ କ'ଣ ହେଲା ନା, ପୁଅର ସ୍କୁଲରୁ ମେସେଜ ପଳା ଆସିଲା, ପ୍ୟାରେଣ୍ଟସ୍ ଟିଚର ମିଟିଂ ଅଛି ଆଉ ଜଲ୍ଦି ଏଇ ଲିଙ୍କ ଗୋଟେ ପଠେଇଲେ, ସେ ଲିଙ୍କରେ ଜଏନ୍ କର। ତ ମୁଁ ସେ ପ୍ୟାରେଣ୍ଟସ୍ ଟିଚର ମିଟିଂରେ ଜଏନ୍ କରିଦେଇଥିଲି। ଏବେ ପ୍ୟାରେଣ୍ଟସ୍ ଟିଚର ମିଟିଂ ସାଙ୍ଗେ ସାଙ୍ଗେ ସରିଲା, ତ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବି ଷ୍ଟାର୍ଟ କରୁଛି। ତ ମୁଁ ଏବେ ଯାଉଛି ଏଇ କପଡ଼ା ଗୁଡ଼ାକ ସବୁ ଫୋଲ୍ଡ କରିଦେବି, ତାପରେ ଆପଣମାନଙ୍କ ସାଙ୍ଗରେ ଦେଖାହେଉଛି। ଏବେ ମୁଁ ସବୁ କପଡ଼ା ଗୁଡ଼ାକୁ ଫୋଲ୍ଡ କରିକି ଯାହା ଜାଗାରେ ତାକୁ ରଖିଦେଇଛି। ଆଉ ଏଇଠି ଦେଖନ୍ତୁ, ସୋଫା ପୁରା ଖାଲି ହେଇଗଲା ଆଉ ଖାଲି ସୋଫା କେତେ ସୁନ୍ଦର ଦେଖାଯାଉଛି। ଏବେ ଚାଲନ୍ତୁ, ମୁଁ କିଚେନକୁ ଯିବି ଆଉ ଆଜି ମୁଁ କ'ଣ କ'ଣ ଲଞ୍ଚରେ ବନେଇଛି ସେଇଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଆଜିର ଲଞ୍ଚରେ ମୁଁ ବନେଇଛି ଭାତ, ଡାଲି ଆଉ ଗୋଟା ବାଇଗଣ ତାୱା ଭଜା, ଗୋଟା ବାଇଗଣ ତାୱା ଭଜା ଆଉ କଞ୍ଚା କଦଳୀ ଆଳୁ ପିଠଉ ଭଜା। ଏବେ ମୁଁ ଯାଉଛି ମୋ ପୁଅକୁ ଖୁଆଇଦେବି, ତାପରେ ମୁଁ ଆପଣମାନଙ୍କ ସହ ଡାଇରେକ୍ଟ ଲଞ୍ଚ କଲାବେଳେ ଦେଖାହେଉଛି। ତ ଏଇଠି ଏବେ ମୁଁ ମୋର ଆଜିର ଲଞ୍ଚ ନେଇକି ପଳା ଆସିଛି। ଆପଣମାନେ ବି ଆସନ୍ତୁ, ଆମେମାନେ ସମସ୍ତେ ମିଶିକି ଖାଇବା।
ବାଇଗଣ, ଗୋଟା ବାଇଗଣ ତାୱା ଭଜା ଆଉ କଦଳୀ ପିଠଉ ଭଜା ବହୁତ ବଢ଼ିଆ ଲାଗୁଛି, ବହୁତ ଟେଷ୍ଟି ଲାଗୁଛି। ଚାଲନ୍ତୁ, ମୁଁ ଖାଇଦିଏ, ତାପରେ ଆପଣମାନଙ୍କ ସାଙ୍ଗରେ ଦେଖାହେଉଛି। ତ ଏଇଠି ଏବେ ମୁଁ ଖାଇକି ପଳା ଆସିଛି ଆଉ ପଖାଳ ସାଙ୍ଗକୁ ଗୋଟା ବାଇଗଣ ତାୱା ଭଜା, କଞ୍ଚା କଦଳୀ ଆଳୁ ପିଠଉ ଭଜା ଖାଇକି ବହୁତ ବଢ଼ିଆ ଲାଗିଲା। ଆଉ ଆଜିର ଭିଡ଼ିଓଟା ତ ବହୁତ ଛୋଟ ଅଛି ଆଉ ଆଜି ମୁଁ ଆପଣମାନଙ୍କ ସହ କିଛି ବି ରେସିପି ଭିଡ଼ିଓ ସେୟାର କରିପାରିଲିନି, କାହିଁକିନା ଆଜି ସକାଳୁ କ'ଣ ହେଇଛି କେଜାଣି, ହାତଟା ବହୁତ ଜୋର ବିନ୍ଧୁଛି। ତ ମୁଁ ଏବେ ମେଡ଼ିସିନ ଖାଇସାରିଛି, ମାନେ ହାତ କଟା ବନ୍ଦ ହେବା ପାଇଁ ମେଡ଼ିସିନ ଖାଇସାରିଛି। ତ ଆଜିର ଏଇ ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିଦେବେ। ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। Bye bye.